ପରୀକ୍ଷାରେ ପାସ୍ କରାଇଦେବା ପାଇଁ ପୁରୀ ସୁରଜମଲ୍ଲ ସାହା କଲେଜ ଛାତ୍ରଛାତ୍ରୀଙ୍କଠାରୁ ଲାଞ୍ଚ ନେଉଛନ୍ତି କର୍ମଚାରୀ। ଭିଡିଓ ଭାଇରାଲ ପରେ ପଦାରେ ପଡ଼ିଲା କଳା କାରନାମା। କିରାଣୀ ପିଅନଙ୍କ ସମେତ 3 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। ସମ୍ବଲପୁରରେ ମର୍ମନ୍ତୁଦ ଦୁର୍ଘଟଣା। ଜୁଜୁମରା ମୁଣ୍ଡେଇ ନିକଟରେ ବସ୍ ଟ୍ରାକ୍ଟର ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ 2 ମୃତ, 3 ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଯାଜପୁର ଦାନଗଦିରେ ଦନ୍ତା ଉପଦ୍ରବ ଜାରି। ଗଲାଣି 4 ମୁଣ୍ଡ, 8 ଲହୁଲୁହାଣ। ବନ ବିଭାଗ କର୍ମଚାରୀଙ୍କ ଗାଡ଼ି ପୋଡ଼ିଦେବାକୁ ଉତ୍ତ୍ୟକ୍ତ ଲୋକଙ୍କ ଉଦ୍ୟମ। ପରିସ୍ଥିତି ଅଣାୟତ୍ତ, ପୋଲିସ ସୁରକ୍ଷା ଲୋଡ଼ିଲା ବନ ବିଭାଗ। ହୀରାକୁଦ ଆଇଟିଆଇ କଲୋନୀ ସରକାରୀ କ୍ୱାର୍ଟରରେ ଚାଲିଛି କୁକୁର ବେପାର। ସେପଟେ ଘର ଭଡ଼ା ନେଇ ଅଫିସଠୁ ଢେର ଦୂରରେ ରହୁଛନ୍ତି କର୍ମଚାରୀ। କୁକୁରଙ୍କ ପାଇଁ ବିଗିଡ଼ି ଗଲାଣି ସ୍ଥାନୀୟ ଅଞ୍ଚଳ ପରିମଳ ବ୍ୟବସ୍ଥା। ଥାନାରେ ଅଭିଯୋଗ ପରେ ହାତ ବାନ୍ଧି ବସିଛି ପୋଲିସ।